ମୋ ସହ ଟିକେ କଥା ହେଲି ତ ବହୁତ ଖୁସି ଲାଗୁଛି। ସବୁବେଳେ ବେପାର କରୁଛି ତ ଚିହ୍ନା ପରିଚୟ ହେଇଯାଇଛି, ବହୁତ ଖୁସି ହୁଅନ୍ତି ସେମାନେ ବି ମୋ ସହିତ ମିଶିକି। ମୁଁ ବି ଖୁସି ଲାଗେ ସେମାନଙ୍କ ସହିତ ଟିକେ ମିଶିକି।
ବିକି ଯାଉଛି ଗୋମାର ଗଣ୍ଡା ନେଉଛି।
ହଁ।
ସାଡ଼େ ମୁଁ ସିଆଡ଼େ ଗଲି ଗୋଟେ।
ଯାଇଥିଲୁ କି? ହେଁ, ଆଉ ମଉଲ କେତିକି ହେଲାଣି?
କୁଆଡ଼େ ଏବେ ମିଳିଲେ ସିନା।
ଏବେ ମିଳୁନି ଆଉ?
କାଲି ଆଜି ଆକା ଗଲି।
ଓ, କାଲି ଆଜି ଆଗା। ବେଶୀ ଦୂର? ହେଁ, ରାତିରେ ଯାଉଛୁ? ରାତିରେ?
ରାତିରେ ଯାଉ।
କେତେଟାରେ?
2ଟା 3ଟା।
2ଟା 3ଟା ରାତିରେ। ଆଉ କେତେଟାରେ ଆଉଛୁ?
4ଟା।
4ଟାରେ ଆଉଛୁ। ଆଉ ଖାଇବା?
ଖାଇବାକୁ ସିଆଡ଼େ ଆକା ନେଉଛି।
ସିଆଡ଼େ ଏକା। ଓ, ହଉ।
ଗୋତନ ନ ନେଲେ କିଏ ସିଆଡ଼େ ରାନ୍ଧି ଦେବ ଯେ ଖାଇ।
ହଁ, ହଉ।
ଆକା ନେଇକି ସିନା।
ହଉ। ନୂଆ ଭିଡ଼ିଓରେ
ନମସ୍କାର ଭାଇ ଭଉଣୀ।
ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ଆଜି ଯେହେତୁ ଶୁକ୍ରବାର ହାଟ, ମାମା ବି ଶୋଇଥିଲା ମୋ ପାଖରେ, ସିଏ ବି ଉଠି ପଡ଼ିଛି। ଦାନ୍ତ ନ ଘଷି କୁରକୁରୁ ଖାଇଲାଣି ଇଏ। ମୁଁ ଏଇନେ ଯିବି ଗାଧେଇବି, ଫ୍ରେଶ୍ ହେଇକିରି ହାଟକୁ ବାହାରିବି। ସେଠି ସାମାନ ସବୁ ଥୁଆ ହେଲାଣି। ଅଟୋକୁ ଫୋନ୍ କରିବି, ଅଟୋବାଲା ଆସିବ ତ ଅଟୋରେ ଲୋଡ଼୍ କରିଦେବି। ଯାଇକି ଗାଧେଇବି, ଗାଧେଇକି ପରେ ହାଟକୁ ଯିବି। ମାମା ଏଠି ସକାଳୁ ଉଠି ଉଠି। ମାମା, ଗୁଡ଼୍ ମର୍ଣ୍ଣିଂ।
ଟାଟା।
ଏଁ କ'ଣ good morning?
Very good morning.
Very good morning. ଆଉ ରାତିରେ କେମିତି ବାଉଳା ମାମା? ରାତି ଯାକ ଖାଲି ବାଉଳା ହେଉଛି, ମୋ ବାବା ପାଖକୁ ଯିବି, ମୋ ବାବା ମନେ ପଡ଼ୁଛି ଖାଲି ହେଉଛି। ଆଉ ଏଇନେ ଆମେ ଯାଉଛୁ, ଅଟୋ ଡାକି ଦେଇକି ଅଟୋକୁ ଫୋନ୍ କରିବି, ସେ ଆସିବ, ସାମାନ ଲୋଡ଼୍ କରିଦେଇକି ଯିବୁ ବନ୍ଧକୁ। ଆଜି ବନ୍ଧରେ ଗାଧେଇବୁ, ଗାଧେଇକି ଆସିଲେ ହାଟକୁ ଯିବୁ ମାମାର ମୋର। ତାପରେ ଆଜି ଭଲ ରିଲ୍ସ ଆସିବ।
ଖାଇ ବୋଲୁଛ ଆଉ।
ବର୍ତ୍ତମାନ ଅଟୋରେ ଆମର ସାମାନ ଲୋଡ଼୍ ହେଇଗଲା। ଏବେ ବୋଉ ଯିବ।
ବୁଝିପାରିଲେନି, ଲାଗିବନି ମୁଁ ଖୋଲା କଥା।
ଆଳୁ, ପତ୍ରକୋବି ସବୁ ଲୋଡ଼୍ ହେଇଗଲା। ତ ଅଟୋବାଲା ଏଇଠି ୱେଟ୍ କରୁଛି।
ଗୋଟେ ହାର ଲଗେଇକି ହେଲା।
ହଁ, ଗୋଟେ ହାର କି ପାଞ୍ଚଟା ହାର ନଉନୁ।
ଏଠି ଗୋଟେ ହାରଟା, ହାର ବି ଦରକାର ନାହିଁ, ତୁ ଖାଲି ପଳେଇ ଆସେ।
ନାଇଁ କି?
ସେଇଠିକି ଗଲେ ହାର ଧରିକି ଯିବ, ଏଇଠିକି ଗଲେ ହାର ଧରିକି ଯିବ ଦେଖାନି।
ହଁ।
ମୁଁ ମଧ୍ୟମ ଲୋକ।
ନାଇଁ କି? ମଧ୍ୟମ ଏଇ ବୋପା।
ମୁଁ ତ କହୁଛି କିଛି ଆଣେ ନା, ଖାଲି ବସିକି ଆସେ, ପଳେଇବା।
ହଁ, ନାଇଁ, ଏବେ ବାହାରିଲା ଗଲା। ଏବେ ମୁଁ ଯାଉଛି ଗାଧେଇବି। ଗାଧେଇକି ଆସିଲେ ମୁଁ ଯିବି। ଏଠି ମୋ ଗାଡ଼ି ଥୁଆ ହେଇଛି, ଗାଡ଼ିଟା ଟିକେ ଧୁଆ ହବ ଆଜି। ଆଉ ବୋଉ ବସିବ। ଟାଟା ଟାଟା କରିଦେ। ତ ମାମା ଏବେ ଅଙ୍ଗନବାଡ଼ି ଯିବ, ତାକୁ ଟିକେ ରେଡ଼ି କରିଦେବା। ତାପରେ ମୁଁ ଯିବି ଗାଧେଇବାକୁ, ତାପରେ ମାମା ଯିବ ହାଟକୁ। ନେଇଗଲ ମା? ହେଁ, ବହୁତ ଜୋରା ଦେଖୁନୁ, ମାଡ଼ ହେଇଯାଇଛି। ଆଉ ମାମାର ମାଡ଼ ହେଇଯାଇଛି କାଇଁ? ଓହୋ, ମାମା ଏଇନେ ଅଙ୍ଗନବାଡ଼ିରୁ ଆଇଲା, ଟିକେ ବାଜିଗଲା ସେ କାଠଟା, ଏତେ ମାଡ଼ ହେଇଯାଇଛି। ମାମା ଏଇନେ ଗାଧେଇବ ଆଉ ହାଟକୁ ଯିବ। ଆମେ ଯିବୁ ଦୁଇ ଜଣ ହାଟକୁ। ବର୍ତ୍ତମାନ ବସ୍ରୁ ସାମାନ ଆଇଲା, ଓହ୍ଲେଇ ଦେଇକି ଆସିଲି। ତ ଇଏ ଏଇନେ ଗାଧେଇଲେ ଆମେ ଯିବୁ ହାଟକୁ। ଏନ୍ଜୟ ଟୁ ଆ ହେଁ। ହଁ, ସାମାନ ଆଣିଲି, ଦେଖିଲନି କି? ହେଁ। ତ ମୁଁ ଆସି ପହଞ୍ଚି ଯାଇଛି ହାଟରେ। ଆସି ଆସୁ ମାମା ଏଠି ଖାଉଛି ଆଇସ୍କ୍ରିମ୍, ସେଠି ବାବା ବସିଛନ୍ତି, ଏଠି ବୋଉ ଛିଡ଼ା ରହିଛି। ତ ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଏଠି ବାବା ଏଇନେ ଯିବେ ଖାଇବା। ନା ତ ଆଉ ନାହିଁ, 100 ଟଙ୍କା, 100 ଟଙ୍କା, 200 ଟଙ୍କା। ତ ବାବା ଏଇନେ ଯିବେ ଖାଇବାକୁ, ମୁଁ ବସିବି ବେପାରରେ। ଆଉ ଆଜି ହେଲା ଶୁକ୍ରବାର ହାଟ। ଆଁ, କ'ଣ ଲୋ, ଆଉ ଖାଇଲୁନୁ? ଇ ମା, କେତେ ପଇସା ନେଲା? ମୋ ପାଇଁ ଲୋ, ମୋ ପାଇଁ। ହଁ, ଆଉ ଆଇସ୍କ୍ରିମ୍ ପଇସା କିଏ ଦେଲା? ହାଁ ହାଁ ହେଁ, ଆଉ କିଏ ଦବ? ଦିଆ ହେଇଛି ଯେ, ଦିଆ ହେଇଛି ଯେ ବୋଉ ଦେଲା ମାନେ କ'ଣ? ହେଁ, ଆସୁ ଆସୁ ଆଇସ୍କ୍ରିମ୍ ଖାଉଛୁ। ଏ ନା, ଖୋଲିଦେଲୁ। ହଁ, ସେମିତି କରେ। ହଁ, ଏଇ ମୋର ବୋଉ, ଆଉ ମୋର ବୋଉ ଦେଲା, ତୁ କି ପାଇଁ ଖାଉଛୁ? ହଁ, ତୁ ଖାନା, ଦେଇଦେ ମତେ, ଦେଇଦେ। ହଁ, ଦେଇଦେ। ହଁ, ତୁ ସେଠି ବଇବୁ। ତ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ମଜା ଆସିବ।
ତ ଏଇନେ ମାମାର ମୋର ବସିଛୁ ଏଠି, ଆଉ କଷ୍ଟମର ମାନଙ୍କୁ ବିଦାୟ କରିଦେଲୁ। ଟିକେ ମାମା ଆଇସ୍କ୍ରିମ୍ ଖାଉଛି, ତ ବସିଛୁ ଏଇନେ। ମେଘ ବର୍ଷା ଆସିଲାଣି, ବାବା ଯାଇଛନ୍ତି ଖାଇବାକୁ। ତ ମାନେ ବେପାର ତ ସେମିତି ଯାହା ହେବା କଥା ହେଇଛି। ତ ଦିନ 2ଟା, 2:30, 3ଟା ପର୍ଯ୍ୟନ୍ତ ବେପାର ହେବ। ତ ମେଘ ଯେହେତୁ ଆସିଲାଣି, ଟିକେ ଜଲ୍ଦି ପଳେଇବାକୁ ଘରୁ ଭାବୁଛୁ। ଗଲା ପରେ ପୁଣି ବେପାରକୁ ଯିବି। ନେଇଗଲା ମା, ତୁ ଆସିବୁ ବେପାରକୁ? ହୁଁ, କେଉଁଠିକି? ମୋ ଗାଡ଼ି ଥୁଆ ହେଇଛି। ହଁ, ବେଲପଡ଼ା। ହଁ, ବେଲପଡ଼ା ଯିବୁ? ହଉ, ସେଠି ବୋଉ ବସିଛି। ତ ବାବା ଏଇନେ ଯାଇଛନ୍ତି। ଆମେ ବୋଉ, ମୁଁ, ଦେବାଂଶୀ ଖାଇକି ଆସିଲୁ ମାଛ ତରକାରୀ ଆଉ ଭାତ ନାଇକି?
ହଁ।
ଆଉ ମାମା ଗାଧେଇଲା। ମାମାର ଆଜି ଟିକେ ହଁ।
ଆଣ୍ଟି। ମାଛ କିଏ ଆଣିଲା?
ମାଛ ବାବୁ କୋଉଟା?
ମାଛ ବାବୁ ଆଗ ଆଣିଛି, ବାବୁ ଆଗ ଖାଇବନି।
ବାବୁ ଖାଇବନି? କ'ଣ ଆଳୁ 20 ଟଙ୍କାର, ଆଳୁ 20 ଟଙ୍କାର ଦେବା।
ଆଣ୍ଟି, ଆଇସ୍କ୍ରିମ୍ କିଛି ଭଲ ନାହିଁ, ଲାଗି ଯାଉଛି।
ଆଇସ୍କ୍ରିମ୍ କିଛି ଭଲ ନାହିଁ। ଏଇ ତାହେଲେ ଗୁଡ଼ ନେଦେ ନା ଜୋଜ ମା। ହଁ, ମାମା ଖାଲି ଆଇସ୍କ୍ରିମ୍ ଖାଇସାରିଲାଣି, ସରେଇ ଦେଲା ପୁରା, କହୁଛି କିଛି ଭଲ ନାହିଁ। ଦେଖ, ପୁରା ସରେଇ ଦେଇକି କହୁଛି କିଛି ଭଲ ନାହିଁ। ଏ ବାବା ଲୋ ମା। ମାନେ ଆଇସ୍କ୍ରିମ୍ ସରିଲା ପରେ ବି ସେ କହୁଛି କିଛି ଭଲ ନାହିଁ, ନାଇଁ କି? ହାଁ, ମୋବାଇଲ କ'ଣ ନଉନୁ? ଏରେ ଆଇସ୍କ୍ରିମ୍ ଖାଉଛୁ। ତ ବାବା ଏଇନେ ଗଲେ ଖାଇବାକୁ, ଆମେ ବସିଛୁ ହାଟରେ। ତ ହାଟରୁ ଯିବୁ 2ଟା, 2:30, 3ଟା ବେଳକୁ, ତାପରେ ବାହାରିବୁ ବେପାରକୁ। ଏଠି ମାମା ଆସିକି ଆଇସ୍କ୍ରିମ୍ ଖାଲି ଖାଇଲାଣି, ପଇସା ସବୁ ବର୍ବାଦ ନେଇକି।
ସବୁ ନଷ୍ଟ ହେଲା।
ସବୁ ନଷ୍ଟ ହେଲା ନା? ହଁ, ସବୁ ନଷ୍ଟ ହେଇଗଲା ନାଇଁ କି? ତ କଷ୍ଟମର ଜଣେ ଜଣେ ଆସିକି ପହଞ୍ଚୁଛନ୍ତି। ତ ଏଠି ମାମା ଆଇସ୍କ୍ରିମ୍ ଖାଉଛି, କଷ୍ଟମର ଆସିଲେଣି, ବୋଉ ଦେଇପାରିବନି, ମୁଁ ଯାଇକି ବସିବାକୁ ପଡ଼ିବ। ତ ତାପରେ କ'ଣ ଦେବା? ଦେଲ ଡାଲା ଗୋଟେ ଦେ। କ'ଣ କହିବୁ କହ? ଦେଖ, ଏଠି ମାମା ପାଇଁ ଚପଲ କିଣୁଛି, ଜିଦ୍ କରୁଛି ଚପଲ ପାଇଁ। ତ ତାର ଅଛି ଲୋ ଇନ୍ଦିଆ ଚପଲ ବୋଧେ ତାଙ୍କ ଗାଁରେ। ନା ନା, ଏଇ ତ ଚପଲ ଅଛି ଝିଅ, ଚପଲ କିଣିନା ଆଉ କିଣିନା। କେତେ ଦେବା? ଗୋଟେ ଦେବା କି? କିଲୋ 200। ଏଇଟା 35 ଟଙ୍କା। ହଁ, ଆଉ 200 ଗ୍ରାମ କୁଆଡ଼େ ଯିବ କୁହ? ହଁ, 200 ଗ୍ରାମ ଯିବ କୁଆଡ଼େ? ତ ଏଇନେ ଦେବାଂଶର ଚପଲ କିଣା ସରିଲା, ଆମେ ଯାଉଛୁ ଘରକୁ। ମାମାର ଚପଲ କିଣା ଯେହେତୁ ସରିଗଲା, ଚାଲ ଘରକୁ ଛାଡ଼ ଘରୁ।
ଚପଲ କିଣା ହେଇଛି।
କ'ଣ କିଣା ହେଇଛି?
ଏଇ ଚପଲ କିଣା ହେଇଛି।
କାହା ପାଇଁ?
ମୋ ପାଇଁ।
କିଏ କିଣିଦେଲା?
ତମର ବୋଉ।
ମୋର ବୋଉ? ତ ମୋର ବୋଉ ତ ତତେ କି ପାଇଁ କିଣିଦେଲା? ହେଁ, ତ ଏଠି ବୋଉ ବଇଛି। ଆମେ ଏବେ ଦେବାଂଶୀର ମୋର ଯାଉଛୁ ଘରକୁ। ଏ ଯେହେତୁ ଯିବି ଯିବି ହେଉଛି, ଆଉ ଆସିକି ହାଟରେ 500 ଟଙ୍କା ବର୍ବାଦ କରିଦେଲା, ମୋର ଖର୍ଚ୍ଚ କରିଦେଲା। ଏଇ ଏଇଟା କେତେଟା କେତେ ଟଙ୍କା ଚପଲଟା? କେତେ ଟଙ୍କା? ହଁ।
ମୁଁ ଜାଣିନି।
ଜାଣିନୁ? 250 ମାନେ କେତେ? ହଁ।
200।
250 ମାନେ କେତେ ବୋଲେ 200। 250 ମାନେ 200। ଏମିତି ପାଠ ପଢୁଛୁ ସେଥିପାଇଁ ଦିଦି ଏଠି ଦାଗ କୋଉଟା?
ଏଇଟା ଗନ୍ଧ ହେଇଛି, ଦେଖନ୍ତୁ।
ଗନ୍ଧିଆ ହେଇଛି। ହଁ, ଏଇଟା ନେବା, ଏଇଟା ନେବା, ଏଇଟା ନେବା।
ନାଇଁ, ସେଇଟା ଗନ୍ଧି ହେଇଯିବ।
ଗନ୍ଧିଆ ହେଇଯିବ। ଏଇଟା ଗନ୍ଧିଆ ହେଇଯିବନି ଲୋ, ସେଇଟା ଧଳାଟା ଗନ୍ଧିଆ ହେଇଯିବ। ଆଉ ହଁ।
ସିଏ କଣ କହିଲା ତମେ ଜାଣୁଛ ନା ନାଇଁ ନା?
କଣ କହିଲା?
ତ ପିନ୍ଧିଲି, ପିନ୍ଧିଲା ଉତାରେ ମୋର ଗନ୍ଧିଆ ହେଲା, ମୁଁ ସେଟା ନେବିନି।
ଏମିତି କହୁଛି?
ହଁ।
ହଁ, କିଏ ନାଇଁ କହୁଛି ଆടി।
ସେଇଟା ତ ପିନ୍ଧି ସାରିଲାନି, ଆଉ ସେଇଟା ଏଠିକି ସେଠିକି ବୁଲିଲା, ଆଉ ସେଇଟାକୁ ଫେରେଇଲେ।
ଏ ଝିଅ, ଏ ଝିଅ ଲୋ, ଏ ମାମା, ଇଆଡ଼େ ନା, ମତେ ନା, ଏଇ ଅନାଲେ ମତେ କହ, ଏଇଟା ଏକା ନେବି କହ।
ଦେବିନି ଆଗା।
କହ, କହ, ଏଇଟା ଏକା ନେବି, ଏ ଚପଲ ନେବି, ସେଇଟା ନେବିନି, ଏମିତି କହ, ମିଛରେ କହ। କହ, ମିଛରେ କହ। ଏ ଝିଅ, ମିଛରେ କହ, ଏଇଟା ଏକା ଏ ଚପଲ ନେବି, ସେ ଚପଲ ନେବିନି, ନେଇଯା କହ ବେଗି।
କହ କହ।
ଏଇଟା ନେବି, ସେଇଟା ନେବିନି।
ଏ କହ କହ, ଆଉ ବଡ଼ ପାଟିରେ କହ, ତା ଶୁଭୁନି ଭଲ କି କହ।
ନେବିନି।
କହ, ଏ ଚପଲ ନେଇଯା।
ଏ ଚପଲ ନେଇଯା।
କହ, ଏ ଚପଲ ନେବି।
ଏ ଚପଲ ନେଇ।
ତ ବାବା ଆସିଗଲେ, ଆମେ ଏବେ ଯାଉଛୁ ଘରକୁ। ବାବା ଆଇଲା।
ପଇସା ଦଉନୁ, କିଣିଦେଲୁ 250।
ଦଉନ।
ତମେ ଦଉନୁ। ଏଇଟା ନେଇଟା, ମୁଁ ଆଇଲା ଆଉ ନେଇ। କିସ କହିବି? ଚପଲ ବାଲା, ଏଇଟା ନେଇଯା, ଆଉ ସେଟା ଆଇଲା ନେଇ।
କହ, ହଁ ହଁ।
ହଁ।
ଆଇବି ଆଇବି। କହ, ଚପଲ ନେଇଯା, ଗନ୍ଧିଆ ହେଇଗଲାଣି। କହ କହ କହ। ଏ, ନାଇଁ ନାଇଁ, କହ, ଚପଲ ନେଇଯା, ଗନ୍ଧିଆ ହେଇଗଲା, କହିଦେ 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 କହିଦେ।
ଚପଲ ନେଇଯା, ଗନ୍ଧି ହେଇଗଲା।
ହଁ, କହିଦେ କହିଦେ।
ନେ।
ହଁ, କହ, ନେ ଏ ଚପଲ ନେ।
ନେ ଚପଲ ନେ।
ଗନ୍ଧିଆ ହେଇଗଲା।
ଗନ୍ଧି ହେଇଗଲା।
ଏତେ ପଇସା ଦେଲି କଣ ପାଇଁ?
ଏତେ ପଇସା ଦେଲୁ କଣ ପାଇଁ?
ହେଁ?
ଏଇଟା ଗୋଟେ ମିଶା ଏଇଟା।
କହ, ଏତେ ପଇସା ନେଲ, ମୋ ଚପଲ ଗନ୍ଧିଆ ହେଇଗଲା, କହ।
ଏତେ ପଇସା ନେଲ, ମୋ ଚପଲ ଗନ୍ଧି ହେଇଗଲା।
କହ, ଏତେ ପଇସା ନେଲ। କିଣିଦେବେ ମମତା, ହାଟକୁ ଆଇଛୁ ଆଉ।
ଆମର ଭାଞ୍ଜି କିଣିଦବ।
ମମତା କିଣିଦବ ଆଇସ୍କ୍ରିମ, ମୁଁ ଖାଇବି ଆଜି।
କିଣିଦବ।
ରେ କାଳିଆ, ଇଏ ଦବ ପଇସା ହେଲା, ଏ ମମତା ଦବା।
ହଁ, ଇଏ ତୁ ଭିଡ଼ିଓ କଲ୍ କେତେ?
ହଁ, ହଉ। ଆଇସ୍କ୍ରିମ କିଣା, ଏବେ ଯାଉଛୁ ଆମେ ଘରକୁ। ଏଠି ରାସ୍ତାରେ ଯାଉଛି ମମତା ବେ ବେ ମମତା, ଆଇସ୍କ୍ରିମ ଖାଉଛୁ? ହଉ, ଖା ଖା ଖା। ଆ ଯିବା, ଧନ୍ୟବାଦ। ତ ମୁଁ ଯାଉଛି ଏଇନେ ଘରକୁ। ଏଠି ମାମା, ତ ମାମାର ମୋର ଆଇସ୍କ୍ରିମ କିଣା ସରିଲା, ଏଇନେ ଯାଉଛୁ ଆମେ ଘରକୁ। ମାମା, ହାଇ କରିଦେ। ହାଏ। ଯାଉଛୁ ଘରକୁ ଆମେ। ମାମା ମାମା, ଏଇ ଯାଉଛି ମୁଁ, ବାଏ ବାଏ ବାଏ। ମାମା ଲୋ, ଏଇ ଅନଉନୁ, ଯାଉଛି, ବାଏ। ହଁ, କୁଆଡ଼େ ଆଇବ? କ'ଣ ଖାଉଛ ମାମା? ଏଇ ଏଇ, ମୋ ଗାଡ଼ି ସେଟା ଲୋଡ଼ ହେଇକି ଥୁଆ ହେଇଛି। ତ ଏଇନେ ବାହାରି ପାର। ବର୍ତ୍ତମାନ ମୁଁ ଘରୁ ବାହାରି ପଳେଇ ଆସିଲି ତରତରରେ, ଯେହେତୁ ମାମା ଖାଇ ବସିଥିଲା ଆଉ ମୋତେ ଦେଖିଦେଲା, କହିଲା ଆସିବି ଆସିବି କହିଲା, ଦୌଡ଼ିକି ପଳେଇ ଆସୁଥିଲା। ତ ତାକୁ ମୁଁ କହିଲି, ମୁଁ ଗାଡ଼ିରେ ଲୋଡ଼୍ କରୁଛି ସାମାନ, ତୁ ଖାଇଦେ, ଯିବା ମିଶିକି। ତେଣୁକରି ତରତରରେ ବାହାରିକି ପଳେଇ ଆସିଲି। ଆସିକି ଏଇଠି ଟିକେ ଅଟକିଛି। ତ ଏଇନେ ବାହାରିବା ବେପାରକୁ, ଦେଖିବା କ'ଣ କେମିତି ଆଜି ବେପାର ହେଉଛି। ଏବେ ତ 4ଟା ବାଜିଗଲାଣି। ତ ଯାହାହେଲେ ଆମେ 2ଟା 2:30 ଲୋଡ଼୍ ହେଇକି ଅଛି ଗାଡ଼ି ମୋର, ପୁରା ଲୋଡ଼୍ ହେଇକି ଅଛି। ଦେଖିବା ଆଜି ବେପାର କ'ଣ ହେଉଛି କ'ଣ ନାହିଁ। 4ଟା ହେଇଗଲାଣି, ଯେହେତୁ ଟାଇମ୍ ଓଭର୍ ହେଇଗଲାଣି। ଟାଇମ୍ ଟୁ ଟାଇମ୍ ଗଲେ ଯାହାହେଲେ ଲୋକ ପାଖରେ ଟିକେ ପହଞ୍ଚିଲେ କିଛି ନା କିଛି ବେପାର ହୁଅନ୍ତା। ତ 4ଟା ଯେହେତୁ ଶୁକ୍ରବାର ଅଛି ଆମର, 4ଟା ହେଇଯାଏ। ହାଟରେ ରହୁଥାଉ, ତ ହାଟରୁ ଆସିଲେ ଯାହା ସେ ସାମାନ ବଳିଥାଏ, ସେ ସାମାନ ନେଇକି ଆଉ ନୂଆ ସାମାନ ମିକ୍ସ କରିକି ବିକ୍ରି ହୁଏ। ତ ହାଟରୁ ଆସୁ ଆସୁ 3ଟା 3:30 ବାଜିଯାଉଛି। ତ ବାହାରୁ ବାହାରୁ 4ଟା ବାଜିଯାଉଛି। ଏଇନେ ବାଜିଗଲାଣି 4ଟା। ମୁଁ ଯାଉଛି, ଦେଖିବା କ'ଣ ହେଉଛି ଆଉ ବେପାର କେମିତି କ'ଣ ହେବ ଦେଖିବା। ଆଜି ତ ରାତି ହେବ ନିଶ୍ଚିତ, ଯାହା ବି ହେଲେ। ମୁଁ ଆସୁ ଆସୁ 8ଟା 8:30, ବାବା ଆସୁ ଆସୁ 8ଟା 8:30 ବାଜିଯିବ। ତ ଦେଖିବା ଚାଲ କେମିତି କ'ଣ ହେଉଛି। ସୋ ଗାଇସ୍, ଫାଇନାଲି ମୁଁ ଆସି ବେପାରରେ ପହଞ୍ଚି ଯାଇଛି। ଆମ ସାହୁକାର ତାହେଲେ ଟିକେ ଗପସପ ହେଉଛି। କ'ଣ ସାହୁକାର? ସାହୁକାରେ କ'ଣ? ହଁ, ପତର 30 ସାହୁକାର। ହଁ, ଆଉ ସାହୁକାର କୁଆଡ଼େ ଗଲେ? ସାହୁକାର ଏଦିନ ଦେଖା ନାହିଁ, କୁଆଡ଼େ ଯାଇଥିଲ ସାହୁକାରେ? ହୁଁ, କ'ଣ ସାହୁକାର ଆମକୁ ଦବ ତ? ହେଁ ହେଁ, ଏଠି ସାହୁକାର ଆଳୁ ବାଛୁଛନ୍ତି। ସାହୁକାରଙ୍କୁ ଟିକେ ଦେଇଦେବା, ବ୍ୟସ୍ତ ହେଉଛନ୍ତି ସାହୁକାର ଏଦିନ ପରେ ଦେଖ।
ଦି ଜଣ ଆମେ ଫଟୋ ଉଠେଇଲେ।
ନେଇ ହଁ।
ବୋଲିକି I ବୋଲିକି।
I I. ସାଙ୍ଗ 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 ସାଙ୍ଗ, ହଁ ସାଙ୍ଗ, ହଁ, ଆଉ ଭଲ ତ?
ଭଲ ଭଲ।
ଭଲ ନା?
ହଁ।
ହଁ, ଯିବା।
ଗାଁରେ?
ହଁ।
ନାଇଁ ଗୋ, ଗାଁରେ କୁଆଡ଼େ I.
ଗାଁରେ ଆଇବୁନି?
ଆଉ ମଉଲ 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 ଗୋଟେ ଯାଉନ ମଉଲ?
ମଉଳ ଆକା ଗୋଟେଇବି।
ମଉଲ?
ଉପରେ।
ଉପରେ ଗୋଟଉଛ? ଆଜି ଯାଇନ ଆଜି?
କାଲକି ରାତିରେ ଯାଉଛି।
ରାତିରେ ଯାଉଛ? କେତେଟାରେ ଆଉଛ?
ଏ ଛାଡ଼, ବେଶୀ ଦୂର।
ବେଶୀ ଦୂର ମଉଲ ବେଟି?
ବେଶୀ ମଉଳ ପଡୁ।
ବେଶୀ ମଉଲ ପଡୁଛି? ହାଁ।
ହଁ।
ଆଉ ପରିବା?
ତାହେଲେ
ପଇସା ପଇସା ପଇସା?
ପଇସା ନାଇଁ, ମଉଳ ବିକିଲେ ସିନା, ମିଳିଲେ ସିନା ବିକିକି ତାକି ବେଶୀ ତାକି।
ଓ, ମଉଲ ବିକିକି ଏଇଟା ସେଇଟା କିଣିବ? ହାଁ, କଣ ସାଙ୍ଗ ଏମିତି ହଉଛ?
ନାଇଁ, ମଉଳ ନା ଏବେ ମଉଳ ଏବେ ବିକି ବିକି।
ହେଁ, ଏବେ ନାଇଁ, ଆଉ କେବେ?
ମିଳିଲେ ଆକା ବିକିବାକୁ।
ଓ, ମିଳିଲା ଏକା।
ବିକିକି ଆଉ ତୁ ନ ଯାକ କିଣି। ସିଆଡ଼େ ଦେଖ ଯାଏ।
କୁଆଡ଼େ?
ଆଲାପାଙ୍ଗା ବୁଢ଼ୀ ବୋଲି କହୁଛ।
ସାଙ୍ଗ।
ହଁ।
ହୁଁ, ହେ ହୋଇ ପରା, ତୁମର ବୋଉ ପିଲା?
ମୋର ବୋଉ ପିଲା ପରା।
ବୋଉ ପିଲା।
ହଁ।
ସାହୁକାରେ ସାହୁକାରେ।
ପଇସା।
ସାହୁକାରେ ସାହୁକାରେ ସାହୁକାରେ। ଆଁ।
ଗଲା।
ସୋ ଗାଇସ୍, ମାଉସୀଙ୍କ ସହ ଟିକେ କଥା ହେଲି ତ ବହୁତ ଖୁସି ଲାଗୁଥିଲା। ସବୁବେଳେ ବେପାର କରୁଛି ତ ଚିହ୍ନା ପରିଚୟ ହେଇଯାଇଛି, ବହୁତ ଖୁସି ହୁଅନ୍ତି ସେମାନେ ବି ମୋ ସହିତ ମିଶିକି। ମୁଁ ବି ଖୁସି ଲାଗେ ସେମାନଙ୍କ ସହିତ ଟିକେ ମିଶିକି।
କୁଆଡ଼େ ବିକି ଯାଉଛି, ଗମ୍ଭାର ଗଣ୍ଡା ନେଉଛି।
ହଁ।
ସିଆଡ଼େ ମୁଁ ସିଆଡ଼େ ଗଲି ଗୋଟେ।
ଯାଇଥିଲୁ କି? ହାଁ, ଆଉ ମଉଲ କେତିକି ହେଲାଣି?
କୁଆଡ଼େ ଏବେ ମିଳିଲେ ସିନା।
ଏବେ ମିଳୁନି ଆଉ?
କାଲି ଆଜି ଆକା ଗଲି।
ଓ, କାଲି ଆଜି ଆଗା। ବେଶୀ ଦୂର? ହେଁ, ରାତିରେ ଯାଉଛୁ? ରାତିରେ?
ରାତିରେ ଯାଉଛି।
କେତେଟାରେ?
2ଟା 3ଟା।
2ଟା 3ଟା ରାତିରେ। ଆଉ କେତେଟାରେ ଆଉଛୁ?
4ଟା।
4ଟାରେ ଆଉଛୁ। ଆଉ ଖାଇବା?
ଖାଇବାକୁ ସିଆଡ଼େ ଆକା ନେଉଛି।
ସିଆଡ଼େ ଏକା। ଓ, ହଉ ହଉ ହଉ।
ଗୋତନ ନ ନେଲେ କିଏ ସିଆଡ଼େ ରାନ୍ଧି ଦେବ ଯେ ଖାଇ।
ହଁ, ହଉ ହଉ।
ଏଥିରେ ଆକା ନେଇକି ସିନା।
ହଉ ହଉ। ସୋ ଗାଇସ୍, ଫାଇନାଲି ମୋର ବେପାର ସରିଲା, ଲାଷ୍ଟ ବେପାର ଏଠି। ତ ଏଇନେ ମୁଁ ବାହାରିବି ଘରକୁ। ଏଠି ରଶ୍ମି ବସିଛି, ଟିକେ ରଶ୍ମି ସହ କଥା ହେବା। ଆରେ, ଆଜି ୟାର ଗୋଟେ ବହୁତ ଭଲ ଗୋଟେ ଛୋଟ ପିଲାଟି ମୋ ଟମାଟୋ ଚୋରି କରି ନେଇଥିଲା, ତାକୁ ଆଜି ନେଇକି ବାନ୍ଧିକି ନେଇକି ଯିବି ହେଲା, ନେଇକି ଆମ ଘରେ। ଆଉ ହସିଲେ କ'ଣ ହବ? କାହା ପଚାରି ନେଇଥିଲୁ? ହାଁ, ଏଇ ଏ ରଶ୍ମି, ଦ ବ୍ୟାଗଟି ଦ। ଧରିଆ ଧରିଆ। ଏ ପିଲାଟା ଏଠି ଟମାଟୋ ଚୋରି କରି ଖାଉଛି ସବୁଦିନେ ହେଲା, ୟାକୁ ନେଇକି ଯିବି ହେରି ଆଉ। ଆଁ, କ'ଣ ରଶ୍ମି?
ଯାଉଛି ଆଟାଚ ମାରୁଛି ଭାଇ, ମୁଁ ଦେଖିନି।
ବିନ୍ଦାସ ଲାଇଫ, ବିନ୍ଦାସ।
ବିନ୍ଦାସ ତ ସବୁ।
ହେଲା, ଆଉ ଆମ ଲାଇଫଟା ତ ଏମିତି ଆଉ ଦୁଃଖ ଆଉ ନା ବେ।
କଣ ବିନ୍ଦାସ ମୋର କହିଲୁ?
ବିନ୍ଦାସ ନାହିଁ।
କି ବିନ୍ଦାସ?
ଖାଲି ଫୋନଟା ଧରିଲା, ଗପିଲା।
ଏ ମା, ସତରେ କହିବେ କିଏ ଫୋନଟା ଧରି ଗପି ଦଉଛି ପୁଣି।
ହଁ।
ଦିନେ ତ ଫୋନ ହେଲେ କରୁନୁ ମତେ, କେମିତି ଅଛୁ କଣ।